ଆଫଗାନିସ୍ତାନରେ ଲୁଚିକି ରହିଛି ଏଭଳି ନୂଆ ତଥ୍ୟ, ଯାହାକୁ ପାଇଲା ପରେ ଆଫଗାନ ହେବ ସବୁଠୁ ଧନୀ ଦେଶ। ତେବେ ଏହି ତଥ୍ୟ ସହିତ କ'ଣ ରହିଥାଇପାରେ ଭାରତର ନୂଆ ସଂଯୋଗ, ତାକୁ ନେଇ ଏବେ ପୁରା ଚର୍ଚ୍ଚା। ନମସ୍କାର ବନ୍ଧୁଗଣ, ଦେଶ ବିଦେଶର ହଲଚଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଫଗାନିସ୍ତାନରେ କିଛି ଦିନ ଆଗରୁ ଯାହା ବି କିଛି ହେଲା, ତାକୁ ଏକ ଦୁର୍ଭାଗ୍ୟ ବୋଲି କହିପାରନ୍ତି। ହେଲେ ବନ୍ଧୁଗଣ, ଆଫଗାନିସ୍ତାନ ବହୁତ ଦିନ ହେବ ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ତେବେ ତାଲିବାନ ପୁଣି ଥରେ ଆଫଗାନିସ୍ତାନରେ ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ଏବେ ସେଠାରେ ତାଲିବାନର ନାଲି ଆଖି ଦେଖି ସେଠାରେ ଖାଦ୍ୟପେୟ ବି ଏକରକମ ବନ୍ଦ ହୋଇଗଲାଣି। ଆଫଗାନିସ୍ତାନକୁ ନେଇ ୟୁଏନ୍ ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ ସଫା ସଫା ଲେଖା ଅଛି କି ତୁରନ୍ତ ଆଫଗାନିସ୍ତାନର ବାସିନ୍ଦା ଖାଦ୍ୟପେୟ ଯୋଗାଡ଼ କରାଯାଉ, ନଚେତ୍ ଆଗାମୀ ଦିନରେ ଏଠିକାର ଲୋକେ ଭୋକରେ ମରିଯିବେ, ଯାହା ଇତିହାସରେ ପ୍ରଥମ ଥର ହୋଇଯିବ। ତେବେ ଆଫଗାନିସ୍ତାନବାସୀ ଏହାକୁ ନେଇ ଏବେଠୁ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଗୋଟିଏ ରୁଟି ପାଇଁ ଏଠି ହାହାକାର ପରିସ୍ଥିତି ଉପୁଜିଛି। ଏବେ ତାଲିବାନର ଗୁଳିରେ ମରିବା ପରେ ବଞ୍ଚିଥିବା ବାକି ଲୋକେ ଏବେ ବୋଧେ ଭୋକରେ ମରିଯିବେ। ଏହି ଆତଙ୍କ ସଂଗଠନ ତ ଦେଶର ନିଜର ସ୍ଥିତି ଜାହିର କରିବା ସହ ଦେଶକୁ ନିଜ କବ୍ଜାକୁ ନେଇଯାଇଛି। ତେବେ ଏହାରି ଭିତରେ ଆପଣଙ୍କୁ ଗୋଟିଏ କଥା କହି ରଖୁଛୁ ଯେ ଏପରି କିଛି ତଥ୍ୟ ରହିଛି, ଯଦି ତାହା ଆଫଗାନିସ୍ତାନକୁ ମିଳିଯାଏ ତାହେଲେ ଆଫଗାନିସ୍ତାନ ବିଶ୍ୱର ସବୁଠୁ ଧନୀ ଦେଶ ହୋଇଯିବ। ଆଫଗାନିସ୍ତାନର ପ୍ରତ୍ୟେକ ଛୁଆଙ୍କ ପାଖରେ ଲକ୍ଷାଧିକ ଟଙ୍କା ରହିବ, ପ୍ରତ୍ୟେକ ଘରେ ଥିବ ସୁନାର ଭଣ୍ଡାର। ଏହାପରେ ଅନେକ ଦେଶ ପଛରେ ରହିଯିବ। ଆଜ୍ଞା ହଁ, ଯଦିଓ ଏବେ ଭାରତ ଆଫଗାନିସ୍ତାନକୁ ଖାଦ୍ୟ ପଠାଇଛି, ହେଲେ ଏହି ତଥ୍ୟ ଜଣାପଡ଼ିଲା ପରେ ଆଉ ଆଫଗାନିସ୍ତାନ ଭାରତ ଉପରେ ନିର୍ଭର କରିବ ନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି, ଏଠି ନୂଆ ତଥ୍ୟ ବା ସାମଗ୍ରୀ କ'ଣ ଭାରତକୁ ମିଳିବ? ତେବେ ଏଭଳି କ'ଣ ରହିଛି ଆଫଗାନିସ୍ତାନରେ, ଯାହାକୁ ନେଇ ଏବେ ପୁରା ଚର୍ଚ୍ଚା। ଆଫଗାନିସ୍ତାନ ବାସିନ୍ଦାଙ୍କ ଚମକିପାରେ ଭାଗ୍ୟ। ଯଦି ଏହି ସାମଗ୍ରୀ ବା ଜିନିଷ ମିଳିଯିବ, ତାହେଲେ ଲକ୍ଷପତି ହୋଇପାରନ୍ତି ଆଫଗାନିସ୍ତାନବାସୀ। ବନ୍ଧୁଗଣ, ଦୀର୍ଘଦିନ ହେବ ପୁରା ବିଶ୍ୱ ଆଫଗାନିସ୍ତାନକୁ ଗୋଟିଏ ନାଁରେ ଜାଣିଛି, ଆଉ ତାହା ହେଉଛି ଯୁଦ୍ଧଗ୍ରସ୍ତ ଦେଶ। ସେହିପରି ଆଫଗାନିସ୍ତାନ ଦୁର୍ଲଭ ସ୍ଥିତି ନାଁରେ ମଧ୍ୟ ଦେଇ ପରିଚିତ, ଯେଉଁଥିପାଇଁ ପୁରା ଦେଶ ତାକୁ ଲୋଭୀ ଦେଶ ଦୃଷ୍ଟିରେ ଦେଖିଥାଏ। ଆଫଗାନିସ୍ତାନ ଏକ ସୁନା ଖଣି ଉପରେ ବସିଛି। କେବଳ ସୁନା ନୁହେଁ, ପ୍ଲାଟିନମ୍, ରୂପା, ତମ୍ବା, ଲୁହା, ଆଲୁମିନିୟମ ଏବଂ ୟୁରାନିୟମ ସମେତ ବିଭିନ୍ନ ଧାତୁ ଏବଂ ଖଣିଜ ପଦାର୍ଥର ବିଶ୍ୱର ବୃହତ୍ତମ ଭଣ୍ଡାର ମଧ୍ୟରୁ ଗୋଟିଏ ହୋଇପାରେ। ତେବେ ଏହି ଦେଶ ଉପରେ ଏବେ ଆଫଗାନିସ୍ତାନ ବସିଛି। ଆମେରିକାର ପ୍ରତିରକ୍ଷା ବିଭାଗର 2010 ମେମୋ ଅନୁଯାୟୀ ଏତେ ପରିମାଣର ଲିଥିୟମ ଅଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ, ଯାହା ବ୍ୟାଟେରୀ ଟେକ୍ନୋଲୋଜିରେ ବହୁଳ ଭାବରେ ବ୍ୟବହୃତ ହୁଏ। ଆଫଗାନିସ୍ତାନ ଦିନେ ଲିଥିୟମର ସାଉଦି ଆରବ ଭାବରେ ପରିଚିତ ହୋଇପାରେ। ଆମେରିକା ସହିତ 20 ବର୍ଷର ବିବାଦ ପରେ ତାଲିବାନ ପୁଣି ଥରେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିଛି। ଏହା ସହ ଆଫଗାନିସ୍ତାନରେ ଚିନ୍ତା ବଢ଼ିବାରେ ଲାଗିଛି। ଆମେରିକାର ସାମରିକ ଅଧିକାରୀ ଏବଂ ଭୂବିଜ୍ଞାନୀମାନେ ଆକଳନ କରିଛନ୍ତି ଯେ ଆଫଗାନିସ୍ତାନରେ 1 ଟ୍ରିଲିୟନ ଡଲାରରୁ ଅଧିକ ଖଣିଜ ପଦାର୍ଥ ପୋତି ହୋଇପାରେ। ଆଫଗାନିସ୍ତାନ ହେଉଛି ଦୁନିଆର ସବୁଠୁ ଗରିବ ଦେଶ। 2010ରେ ଆମେରିକାର ସାମରିକ ଅଧିକାରୀ ଏବଂ ଭୂବିଜ୍ଞାନୀମାନେ ପ୍ରକାଶ କରିଛନ୍ତି ଯେ ଆଫଗାନିସ୍ତାନରେ ପ୍ରାୟ 74 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଖଣିଜ ପଦାର୍ଥ ଜମା ହୋଇଛି। ଏହି ରିଜର୍ଭ ଆଫଗାନିସ୍ତାନର ଆର୍ଥିକ ଦୃଶ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ଏଥିରେ ଲୋହା, ତମ୍ବା, ସୁନା, ବିରଳ ପୃଥିବୀ ଖଣିଜ ପଦାର୍ଥ ଅନ୍ତର୍ଭୁକ୍ତ। ଭୂବିଜ୍ଞାନୀମାନେ ଆକଳନ କରିଛନ୍ତି ଯେ ଆଫଗାନିସ୍ତାନରେ ଲିଥିୟମର ବିଶ୍ୱର ସର୍ବବୃହତ ଭଣ୍ଡାର ମିଳିପାରେ। ରିଚାର୍ଜ ଯୋଗ୍ୟ ବ୍ୟାଟେରୀ ତିଆରି ପାଇଁ ଲିଥିୟମ ଏକ ବିରଳ ଏବଂ ଅତ୍ୟାବଶ୍ୟକ ପଦାର୍ଥ। ଜଳବାୟୁ ସଙ୍କଟର ମୁକାବିଲା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ବୋଲି ପ୍ରମାଣିତ ହୋଇପାରେ। ତେବେ ଆମେରିକାର ବୈଜ୍ଞାନିକ, ସୁରକ୍ଷା ବିଶେଷଜ୍ଞ ଏବଂ ଇକୋଲୋଜିକାଲ ଫ୍ୟୁଚର୍ସ ଗ୍ରୁପର ପ୍ରତିଷ୍ଠାତା ରୋଡ୍ ସ୍କୋନୋଭର କହିଛନ୍ତି ଯେ ଆଫଗାନିସ୍ତାନ ନିଶ୍ଚିନ୍ତ ଭାବରେ ମୂଲ୍ୟବାନ ଧାତୁଗୁଡ଼ିକର ସବୁଠାରୁ ଧନୀ ଅଞ୍ଚଳ ଅଟେ। ଏକବିଂଶ ଶତାବ୍ଦୀରେ ଉଦୀୟମାନ ଅର୍ଥନୀତି ପାଇଁ ଏହି ଧାତୁଗୁଡ଼ିକ ମଧ୍ୟ ଜରୁରୀ। ତେବେ ସୁରକ୍ଷା ଚ୍ୟାଲେଞ୍ଜ, ଭିତ୍ତିଭୂମି ଅଭାବ ଏବଂ ଭୟଙ୍କର ମରୁଡ଼ି କାରଣରୁ ଅତୀତରେ ଏହି ଖଣିଜ ପଦାର୍ଥଗୁଡ଼ିକ ବାହାର କରାଯାଇପାରି ନାହିଁ। ତାଲିବାନ ଅଧୀନରେ ଏହି ପରିସ୍ଥିତି ବଦଳିପାରେ। ଚୀନ, ପାକିସ୍ତାନ ଏବଂ ଭାରତ ଭଳି ଦେଶ ଏଥିରେ ଆଗ୍ରହ ଦେଖାଉଛି, ଯାହା ଏହି ଖଣିଜ ପଦାର୍ଥ ବାହାର କରିବାକୁ ଚେଷ୍ଟା କରିପାରେ। ବର୍ତ୍ତମାନ ସମଗ୍ର ବିଶ୍ୱ କାର୍ବନ ନିର୍ଗମନକୁ ହ୍ରାସ କରିବା ପାଇଁକି ବୈଦ୍ୟୁତିକ ଦିଗରେ ଗତି କରୁଛି। ଏହା ଲିଥିୟମ ଏବଂ କୋବାଲ୍ଟ ଭଳି ଧାତୁ ସହିତ ବିରଳ ପୃଥିବୀ ଉପାଦାନ ଯଥା ନିଓଡିୟମ ପରି ଚାହିଦା ବଢ଼ାଇଥାଏ। ତେବେ ଚଳିତ ବର୍ଷ ମେ ମାସରେ ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି କହିଛି ଯେ ଲିଥିୟମ, ତମ୍ବା, ନିକେଲ, କୋବାଲ୍ଟ ଏବଂ ବିରଳ ପୃଥିବୀ ଉପାଦାନଗୁଡ଼ିକର ବିଶ୍ୱ ଯୋଗାଣ ବୃଦ୍ଧି ନକଲେ ଜଳବାୟୁ ସଙ୍କଟର ମୁକାବିଲା ପାଇଁ ପ୍ରୟାସ ବିଫଳ ହୋଇପାରେ। ଆଟଲାଣ୍ଟିକ୍ କାଉନସିଲର ଜଣେ ଅଣବାସିନ୍ଦା ତଥା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମଧ୍ୟ ପୂର୍ବ ଏବଂ ମଧ୍ୟ ଏସିଆର ପୂର୍ବତନ ନିର୍ଦ୍ଦେଶକ ମୋସିନ ଖାନଙ୍କ ଅନୁଯାୟୀ, ଆଫଗାନିସ୍ତାନ ବର୍ତ୍ତମାନ ପ୍ରାୟ 1 ବିଲିୟନ ଡଲାର ମୂଲ୍ୟର ଖଣିଜ ପଦାର୍ଥ ଉତ୍ପାଦନ କରୁଛି, ଯାହା ପ୍ରାୟ 7.4 ହଜାର କୋଟି ଟଙ୍କା ଅଟେ। ଯେ ସେମାନେ ଏହି ଆକଳନ କରିଛନ୍ତି ଯେ ଏହି ରାଶି 30ରୁ 40% ଦୁର୍ନୀତିକୁ ଯାଉଛି। ଆଫଗାନିସ୍ତାନରେ ରଖାଯାଇଥିବା ବହୁମୂଲ୍ୟ ଭଣ୍ଡାର ଖୋଜିବା ପାଇଁ ତାଲିବାନ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସୂଚନା ଓ ସଂସ୍କୃତି ମନ୍ତ୍ରଣାଳୟର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ତେବେ ତାଲିବାନ ଅଧିକାରୀମାନେ କହିଛନ୍ତି ଯେ ସେମାନେ ବ୍ୟାକ୍ଟ୍ରିଆନ ଭଣ୍ଡାରକୁ ଖୋଜିବା ଏବଂ ଖୋଜିବା ପାଇଁକି ଉଦ୍ୟମ ଆରମ୍ଭ କରିଛନ୍ତି। 4 ଦଶନ୍ଧି ପୂର୍ବରୁ ଉତ୍ତର ଜର୍ଜାନ ପ୍ରଦେଶର ମଧ୍ୟଭାଗରେ ଥିବା ସେରବର୍ଗେନ ଜିଲ୍ଲାର ତେଲାଟାପା ଅଞ୍ଚଳରେ ଏହି ଭଣ୍ଡାର ଆବିଷ୍କୃତ ହୋଇଥିଲା। ବର୍ତ୍ତମାନ ଏହି ସୁନା ଜମା ହଜିଯାଇଛି ଏବଂ ଏହି ସମୟରେ ଦେଶ ଚଳାଇବା ପାଇଁ ତାଲିବାନ ଦ୍ୱାରା ଏହା ଅତ୍ୟନ୍ତ ଆବଶ୍ୟକ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଏହାର ରିପୋର୍ଟରେ ସୂଚନା ଦେଇ କହିଛି ଯେ କ୍ୟାବିନେଟ୍ରେ ସଂସ୍କୃତି ଆୟୋଗର ଡେପୁଟି ହେଡ୍ ଅହମଦୁଲ୍ଲା ୱାସିକ କହିଛନ୍ତି ଯେ ବ୍ୟାକ୍ଟ୍ରିଆନ ଭଣ୍ଡାର ଖୋଜିବା ଏବଂ ଅନୁସନ୍ଧାନ କରିବା ସମ୍ପୃକ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଟୋଲୋ ନ୍ୟୁଜ୍ ଅନୁଯାୟୀ ୱାସିକ କହିଛନ୍ତି ଯେ ବର୍ତ୍ତମାନ ସମଗ୍ର ଘଟଣାର ଅନୁସନ୍ଧାନ ଚାଲିଛି ଏବଂ ସତ୍ୟତା ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଏହି ଧନକୁ ଆଫଗାନିସ୍ତାନରୁ ବାହାର ପଠାଇବାକୁ ପଠାଯାଇଛି, ତେବେ ଏହା ଦେଶ ବିରୁଦ୍ଧରେ ଦେଶଦ୍ରୋହ ଅଟେ। ଯଦି ଏହି ତଥ୍ୟ ଅନ୍ୟାନ୍ୟ ପୁରାତନ ଦେଶ ବାହାରକୁ ନିଆଯାଏ, ତେବେ ଆଫଗାନିସ୍ତାନ ସରକାର ଗୁରୁତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅଧିକାରୀ କହିଛନ୍ତି। ହେଲେ ନ୍ୟାସନାଲ ଜିଓଗ୍ରାଫିକ୍ ଅନୁଯାୟୀ ବ୍ୟାକ୍ଟ୍ରିଆନ ଭଣ୍ଡାରରେ ପ୍ରାଚୀନ କାଳରୁ ବିଶ୍ୱର ହଜାର ହଜାର ସୁନା ଖଣ୍ଡ ଅନ୍ତର୍ଭୁକ୍ତ। ତେବେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ ପର୍ଯ୍ୟନ୍ତ ଏହି କବରଗୁଡ଼ିକ ମଧ୍ୟରେ ମିଳିଥିଲା। ତେବେ ରିପୋର୍ଟ ଅନୁଯାୟୀ ଏଥିରେ 20,000ରୁ ଅଧିକ ଜିନିଷ ଯଥା ସୁନା ରିଙ୍ଗ, ମୁଦ୍ରା, ଅସ୍ତ୍ରଶସ୍ତ୍ର, କାନଫୁଲ, ବ୍ରେସଲେଟ୍, ହାର ଏବଂ ମୁକୁଟ ଅନ୍ତର୍ଭୁକ୍ତ କରାଯାଇଥିଲା। ସୁନା ବ୍ୟତୀତ ଏହି ଜିନିଷଗୁଡ଼ିକ ମଧ୍ୟରୁ ଅନେକ ତୁର୍କୀ କାର୍ନେଲିଆନ ଏବଂ ଲାପିସ୍ ଲାଜୁଲି ଭଳି ମୂଲ୍ୟବାନ ପଥରରୁ ତିଆରି ହୋଇଥିଲା। ନ୍ୟାସନାଲ ଜିଓଗ୍ରାଫିକ୍ ଅନୁଯାୟୀ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସମାଧିଗୁଡ଼ିକ ଏସିଆନ ଜଣେ ଧନୀ ଏସୀୟ ନାମମାତ୍ର ପାଞ୍ଚ ଜଣ ମହିଳା ଏବଂ ଜଣେ ପୁରୁଷଙ୍କଠାରୁ ଆସିଛି, ଯେଉଁମାନଙ୍କଠାରୁ ଏହି ଧନ ମିଳିଥିଲା। ଆଜିର ଦେଶ ବିଦେଶ ହାଲଚାଲକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।